ଗଜପତି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ 2023 ହୋଇଯାଇଛି। ଓଡ଼ିଶା ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ଜଳସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ପାରଳାଖେମୁଣ୍ଡି ସହରର ଜଳସମ୍ପଦ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ଫେବୃଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକର ସ୍ତରୀୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଆଜି ଗଜପତି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ତଥା ଜଳ ପ୍ରଭାରୀ ଗଜପତି ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ଚାଷୀ ଓ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳିତ ହୋଇଥିଲା। ଜିଲ୍ଲାରେ ଜଳ ପରିଚାଳନା କ୍ଷେତ୍ରରେ ପାଣି ପଞ୍ଚାୟତଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସହଭାଗୀ ଜଳସେଚନ ମାଧ୍ୟମରେ ତୃଣମୂଳ ସ୍ତରରେ ଜଳର ଉପଲବ୍ଧତାରେ ଗୁଣାତ୍ମକ ମାନ ବୃଦ୍ଧି ଆଦି ପରିପ୍ରେକ୍ଷୀରେ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ବ୍ଲକରେ ରଥ ବୁଲି ଜନସାଧାରଣଙ୍କୁ ପାଣି ପଞ୍ଚାୟତର ଭୂମିକା ସମ୍ପର୍କରେ ବାର୍ତ୍ତା ନେଇ ସଚେତନତା ରଥ ପରିକ୍ରମା କରିଥିଲା। ଗଜପତି ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ 144ଟି ଏବଂ ଉଠା ଜଳସେଚନ ପ୍ରଭାଗ ଅଧୀନରେ ଥିବା 414 ଗୋଟି ପାଣି ପଞ୍ଚାୟତର କାର୍ଯ୍ୟକାରୀ ହେଉଅଛି। ଏହି ଅବସରରେ ସମସ୍ତ ଅତିଥିବୃନ୍ଦ ପାଣି ପଞ୍ଚାୟତର ଭୂମିକା ଓ ଏହାର ସୁପରିଚାଳନା ନିମନ୍ତେ ଉପସ୍ଥିତ ଥିବା ବିଭିନ୍ନ ପାଣି ପଞ୍ଚାୟତର କୃଷକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ବିଭାଗ ଯଥା ପ୍ରାଣୀ ଚିକିତ୍ସା, କୃଷି, ଉଦ୍ୟାନ, ଜଳଛାୟା, ମତ୍ସ୍ୟ ସମ୍ପଦ, ମିଶନ ଶକ୍ତି ତଥା ଜଳସମ୍ପଦ ବିଭାଗ ଦ୍ୱାରା ପ୍ରଦର୍ଶିତ କରାଯାଇଥିବା ବିଭିନ୍ନ କାର୍ଯ୍ୟର ମାର୍ଜିତ ରୂପରେଖକୁ ନେଇ ଷ୍ଟଲ୍ ଖୋଲାଯାଇଥିଲା, ଯାହାକି ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ଅବସରରେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଏବଂ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଗଣ, ସମସ୍ତ ବ୍ଲକରୁ ଆସିଥିବା କୃଷକ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଗଜପତି ଜଳସେଚନ ବିଭାଗ ପାରଳାଖେମୁଣ୍ଡିର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟରିଂ ସଞ୍ଜୟ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଏ 2 ସପ୍ତାହ ଧରିକି ହବ। ଆମର ପ୍ରଥମ ଫେବୃଆରୀ ଫାଷ୍ଟରୁ ଆରମ୍ଭ ହେଇଛି ଆମର ପାଣି ପଞ୍ଚାୟତ ପକ୍ଷ। ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବ୍ଲକ ହେଲା, ଏଇ ସବୁ ଆଡ଼େ ପାଳନ ହେଇକି ଆଜି ଆଗେ ଆସିଲାଣି। ଆଜି ଏଠି ଜିଲ୍ଲା ଲେଭେଲ ଫଙ୍କସନ୍ ଥିଲା ଆଉ ଏଥିରେ ତ ଦେଖିଲେ ସବୁ ଭଲ ପାର୍ଟିସିପେସନ୍ ବି ହେଇଛି। ଲୋକମାନଙ୍କୁ ସବୁ ବହୁତ ବୁଝାବୁଝି କରାହେଇଛି ପାଣିର ଆବଶ୍ୟକତା, ପାଣିର ସଞ୍ଚୟ କରିବା, ପାଣି କେମିତି ମାନେ ଆବଶ୍ୟକତା ଅନୁସାରେ ୟୁଜ୍ କରିକିରି ଯାହା ବଳକା ପାଣିକି ସଞ୍ଚୟ କରିବା, ଯାହାଦ୍ୱାରା କି ଆମର ଭବିଷ୍ୟତରେ ଏଇ ପାଣିର ସୁବ୍ୟବହାର ହେଇପାରିବ। ଆଉ ଲୋକମାନେ କେମିତି ବିଭିନ୍ନ ଯେଉଁ ଟ୍ରାଡ଼ିସନାଲ୍ ଫସଲ ନ କରିକି କ୍ରପ୍ ଡାଇଭର୍ସିଫିକେସନ୍ କରି ପନିପରିବା, ଡାଲି ଜାତୀୟ ଖାଦ୍ୟ ଏଇଭଳିଆ ଶସ୍ୟ କଲେ ପାଣିରେ, ଅଳ୍ପ ପାଣିରେ ଆମେ ଶସ୍ୟ ଉଠିଯିବ ଆଉ ଲୋକମାନଙ୍କର ଇନକମ୍ ମଧ୍ୟ ବଢ଼ିବ।
ଯୋଉ ଜଳସେଚନ ସମସ୍ୟା କିଛି କିଛି ରହିଛି ଜିଲ୍ଲାରେ ସାର୍।
ନାଇଁ, ଜଳସେଚନ ସମସ୍ୟା ଯାହା ରହିଛି, ଆମର ବିଭିନ୍ନ ପ୍ରକଳ୍ପ ମାନ କାର୍ଯ୍ୟକାରୀ ହେଉଛି। ସିଏ କିଛିଟା ଯୋଉ କାର୍ଯ୍ୟକାରୀ ହେଉଛି, ସେ ସରିଗଲା ପରେ ଆମର ପ୍ରାୟ ଅଧିକାଂଶ ଏରିଆ କଭର ହେଇଯିବ। ସେଇଟା ପଲିସି ଡିସିସନ୍ ନିଆଯିବ। ତାପରେ ଜିଲ୍ଲାପାଳ ଆମର ଆଜି ବି କଥା ହେଉଥିଲେ, ସେ ପଦକ୍ଷେପ ନେବେ ତାପରେ।
ବଟ୍ ପ୍ରତି ଛୁଆବେଳେ ଖରା ଛୁଟିରେ ଆମେ ଓଡ଼ିଶା ଆସୁ। ପ୍ରାୟ ଯେତେ ଲୋକ ଏଠୁ ବି ଖଟିବାକୁ ଦାଦନ ଯାଉଛନ୍ତି ବାହାରେ କିମ୍ବା ଅନ୍ୟ କର୍ମଚାରୀ କାମ କରିବାକୁ ଯାଉଛନ୍ତି, ସମସ୍ତେ ଆସନ୍ତି ଖରାବେଳେ ତାଙ୍କର ଗାଁକୁ ଦେଖିବା ପାଇଁ। ମୋ ଗ୍ରାଣ୍ଡଫାଦର ସେ ଭେଟେନାରୀ ଡିପାର୍ଟମେଣ୍ଟରେ ଥିଲେ, ଅନ୍ୟ ତାଙ୍କର ଭାଇମାନେ ବି ଆମ ସରକାରୀ ଡିପାର୍ଟମେଣ୍ଟରେ ଥିଲେ। ଆମର ଗାଁ କେନ୍ଦ୍ରାପଡ଼ାରେ ଗରଦପୁର ବ୍ଲକ ଭିତରେ ଅଛି, ଯେଉଁଥିରେ କି ଆମକୁ ନେଇକି ଯାଆନ୍ତି। ମୁଁ ବେଶୀ ଗାଁ ଗହଳି ଚିହ୍ନିନି, ଯେତିକି ଚିହ୍ନିଛି, ମୁଁ ଖରାବେଳେ ଆସେ ଯେତେବେଳେ ମୋ ଗ୍ରାଣ୍ଡ ଫାଦର ନେଇକି ଯାଆନ୍ତି। ଅନ୍ୟ ବାକି ଜମି ଯାହା ଅଛି କି ଆମେ ଏଯାଏଁ ପହଞ୍ଚିଲୁ କାହିଁକି? ଆପଣ ଯେଉଁମାନେ ଜାଣିଛନ୍ତି ଇରିଗେସନ ଡିପାର୍ଟମେଣ୍ଟର କି ବ୍ରିଟିଶ କାଳରେ ସେସବୁ ଜାଗାରେ କେନାଲ ସିଷ୍ଟମ କରାହେଇଥିଲା। ସେସବୁ ଜାଗାରେ ପାଣି ଇରିଗେସନ ସିଷ୍ଟମ ଗୁଡ଼ା କରାଯାଇଥିଲା। ସେ ଜାଗାରେ ଆପଣଙ୍କର ପ୍ରତ୍ୟେକ ଏକରରେ ଯେତିକି ତିନି ଥର ମିନିମମ୍ ଚାଷ ଆପଣଙ୍କର ହେବ।
ଗଜପତି ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।